ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। 8ରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠପଢ଼ା ସମୟ ରହିଛି ସକାଳ ୭ଟାରୁ ୯.୩୦। ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ, ପୂର୍ବପରି ଶୁଖିଲା ଖାଦ୍ୟ ଦିଆଯିବ। ସିଲେକ୍ଟ ହେଲା ଚାରୋଟି ତାରିଖ। 19 ତାରିଖ ବସିବ ଶିଶୁ ବିଧାନସଭା। ସ୍କୁଲ ଖୋଲିଲା ପରେ ଆରମ୍ଭ ହେବ 40 ଦିନିଆ ସଚେତନତା କାର୍ଯ୍ୟକ୍ରମ। ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରଥମ ଟର୍ମ ପରୀକ୍ଷା ଦେବା ବାଧ୍ୟତାମୂଳକ। ପ୍ରକାଶ ପାଇଲା ବିଏଡ୍ ମେଧା ତାଲିକା, 8ରୁ ହୋଇପାରେ ନାମଲେଖା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ସମସ୍ତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବା ବାଧ୍ୟତାମୂଳକ। 22ରୁ ଆଇଏସ୍ସି ଓ 29ରୁ ଆଇସିଏସ୍ସି ବୋର୍ଡ଼ ପ୍ରଥମ ଟର୍ମ ପରୀକ୍ଷା। ଆସନ୍ତା ନଭେମ୍ବର 22ରୁ ସିଆଇଏସ୍ସି ବୋର୍ଡ଼ ଅଧୀନସ୍ଥ ଛାତ୍ରଛାତ୍ରୀଙ୍କ ଦ୍ୱାଦଶ ଓ 29ରୁ ଦ୍ୱାଦଶ ଶ୍ରେଣୀ ପ୍ରଥମ ଟର୍ମ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ପରୀକ୍ଷା ନେଇ ପରିଷଦ ପକ୍ଷରୁ ସବିଶେଷ ତଥ୍ୟ ପ୍ରକାଶ ପାଇଛି। ଛାତ୍ରଛାତ୍ରୀ ଉଭୟ ପ୍ରଥମ ଓ ଦ୍ୱିତୀୟ ଟର୍ମ ପରୀକ୍ଷା ଦେବା ବାଧ୍ୟତାମୂଳକ ବୋଲି ପରିଷଦ ଦର୍ଶାଇଥିବା ବେଳେ ଉଭୟ ଟର୍ମ ପରୀକ୍ଷାକୁ ପିଲାଙ୍କ କ୍ୟାରିୟର ମାର୍କ ଭାବେ ଗ୍ରହଣ କରାଯିବ ବୋଲି ପରିଷଦ କହିଛି। ବିଏଡ୍ ମେଧା ତାଲିକା ପ୍ରକାଶ ପାଇଲା, 8ରୁ ହୋଇପାରେ ନାମଲେଖା। ରାଜ୍ୟର ବିଭିନ୍ନ ସରକାରୀ ବିଏଡ୍ କଲେଜ ଓ ଡିଗ୍ରୀ କଲେଜର ସେଲ୍ଫ ଫାଇନାନ୍ସିଂ ବିଏଡ୍ରେ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇଛି। ଆସନ୍ତା 8 ତାରିଖରୁ ନାମଲେଖା ହୋଇପାରେ ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ବରଗଡ଼ ଜିଲ୍ଲା କଳା ବିଭାଗର ଛାତ୍ର ସୁମନ୍ତ ମଙ୍ଗଲ 65 ନମ୍ବର ରଖି ମେଧା ତାଲିକାର ଶୀର୍ଷ ସ୍ଥାନରେ ଥିବାବେଳେ ବିଜ୍ଞାନ ବର୍ଗର ଗଞ୍ଜାମର ଛାତ୍ର ଦେବାଶିଷ ଶିବ ମଙ୍ଗଲ 57 ନମ୍ବର ରଖିଛନ୍ତି। ସେହିପରି ନାମଲେଖା ପାଇଁ କଟଅଫ୍ ମଧ୍ୟରେ ସାଧାରଣ ବର୍ଗର କଳାର 45.81 ନମ୍ବର, ବିଜ୍ଞାନର 43.41, ଅନୁସୂଚିତ ଜାତି ବର୍ଗର କଳାରେ 38.1 ଓ ବିଜ୍ଞାନରେ 32.09 ନମ୍ବର ରହିଛି। ଅନୁସୂଚିତ ଜନଜାତି ବର୍ଗରେ କଳାର 31.35 ଓ ବିଜ୍ଞାନରେ 25.54 କଟଅଫ୍ ରହିଛି। ସେହିଭଳି ଏସ୍ଇବିସି ବର୍ଗରେ କଳାର କଟଅଫ୍ ମାର୍କ 44.2 ରହିଥିବା ବେଳେ ବିଜ୍ଞାନରେ 41.78 ନମ୍ବର ରହିଛି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଲାଗି ସମସ୍ତ ସୁବିଧା କର, କୁଳ ସଚିବ ଅଧ୍ୟକ୍ଷଙ୍କୁ ତାଗିଦ କଲା ଉଚ୍ଚଶିକ୍ଷା ବିଭାଗ। ବିଭିନ୍ନ ଶିକ୍ଷାନୁଷ୍ଠାନ ଗସ୍ତ କରିଥିଲେ ଦିବ୍ୟାଙ୍ଗ କମିଶନର। ରାଜ୍ୟର କିଛି କଲେଜ ଓ ବିଶ୍ୱବିଦ୍ୟାଳୟରେ ଦିବ୍ୟାଙ୍ଗଙ୍କ ପାଇଁ ଆବଶ୍ୟକ ସୁବିଧା ସୁଯୋଗ ହୋଇପାରିନାହିଁ। ଫଳରେ ଛାତ୍ରଛାତ୍ରୀ ଅସୁବିଧା ଭୋଗ କରୁଛନ୍ତି। ନିକଟରେ ଦିବ୍ୟାଙ୍ଗ କମିଶନର ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିଥିଲେ। ଅଧିକାଂଶ ଶିକ୍ଷାନୁଷ୍ଠାନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଉପଯୁକ୍ତ ନଥିବାରୁ କମିଶନର ଅସନ୍ତୋଷ ଜାହିର କରିଥିଲେ। ଆରମ୍ଭ ହେଲା +2 ସ୍ୱତନ୍ତ୍ର ପରୀକ୍ଷା ଖାତା ଦେଖା। ଫଳାଫଳ ଅପେକ୍ଷାରେ 13,000 ଛାତ୍ରଛାତ୍ରୀ। 13 କେନ୍ଦ୍ରରେ ଚାଲିଛି ଖାତା ଦେଖା। ଚଳିତ ମାସ ତୃତୀୟ ସପ୍ତାହ ସୁଦ୍ଧା ଫଳ ପ୍ରକାଶନ ଲକ୍ଷ୍ୟ। +3 ସିଟ୍ ମିଳିବା ନେଇ ଶଙ୍କାରେ ଅଫଲାଇନ୍ ପରୀକ୍ଷାର୍ଥୀ। ବହୁ ପ୍ରତୀକ୍ଷା ପରେ ସିଏଚ୍ଏସ୍ଇ +2 ସ୍ୱତନ୍ତ୍ର ପରୀକ୍ଷାର ଖାତା ଦେଖା ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଅଫଲାଇନ୍ ପରୀକ୍ଷାର୍ଥୀଙ୍କ ଖାତା ଦେଖିବା ପାଇଁ ପରିଷଦ ପକ୍ଷରୁ 13ଟି ନୋଡାଲ ସେଣ୍ଟର ଚିହ୍ନଟ କରାଯାଇଛି। ସ୍ୱଚ୍ଛ ମୂଲ୍ୟାୟନ ଉପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଗୁରୁତ୍ୱ ଦେବା ସହିତ ନଭେମ୍ବର ତୃତୀୟ ସପ୍ତାହ ସୁଦ୍ଧା ପ୍ରକ୍ରିୟା ସାରିବା ପାଇଁ ଲକ୍ଷ୍ୟ ରଖିଛି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ଆସିଯାଇଛି ନବମ ଶ୍ରେଣୀର ସମେଟିଭ୍ ୱାନ୍ର ଯେଉଁ ପରୀକ୍ଷା କାର୍ଯ୍ୟସୂଚୀ ଥିଲା, ସେଥିରେ କିଛି ସଂଶୋଧନ କରାଯାଇଛି। 26 ତାରିଖ ଦିନ ଫାଷ୍ଟ ସିଟିଂରେ ଏସ୍ଏଲ୍ଇ ରଖାଯାଇଛି, ସେକେଣ୍ଡ ସିଟିଂରେ ଏସ୍ଏସ୍ସି ରଖାଯାଇଛି। ସେହିଭଳି 27 ତାରିଖ ଦିନ ଫାଷ୍ଟ ଯେଉଁ ସିଟିଂ ରହିଛି ଏଫ୍ଏଲ୍ ରହିଛି, ସେକେଣ୍ଡ ସିଟିଂ ଆପଣଙ୍କର ମ୍ୟାଥ୍ ରହିଛି। ସେହିଭଳି 29 ତାରିଖ ଫାଷ୍ଟ ସିଟିଂ ଟିଏଲ୍ଏଚ୍ ରହିଛି, ସେକେଣ୍ଡ ସିଟିଂ ଜିଏସ୍ସି ବିଜ୍ଞାନ ରହିଛି। ସ୍କୁଲ ଖୋଲିବା ପରେ ହେବ 40 ଦିନିଆ ସଚେତନତା କାର୍ଯ୍ୟକ୍ରମ। ରାଜ୍ୟ ସାରା ବୁଲିବେ ସଚେତନତା ରଥ, ବସିବ ଶିଶୁ ବିଧାନସଭା। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପ୍ରସ୍ତୁତି। ଦୀର୍ଘ ଦିନର ବ୍ୟବଧାନ ପରେ ଖୋଲିବାକୁ ଯାଉଛି ସ୍କୁଲ। ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲା ସ୍କୁଲ ଯିବେ।
ଟିକିଏ ଅସାବଧାନ ହେଲେ ଶିଶୁମାନେ କରୋନା ମହାମାରୀର ଶିକାର ହୋଇପାରନ୍ତି। ଏହାଛଡ଼ା ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ଥିବାରୁ ସେମାନଙ୍କର ମାନସିକ ସ୍ତରରେ ପ୍ରସ୍ତୁତି କରିବାର ମଧ୍ୟ ଆବଶ୍ୟକତା ମଧ୍ୟ ରହିଛି। ଏଣୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଶିଶୁମାନଙ୍କୁ ସଚେତନତା କରିବାକୁ ଯୋଜନା କରିଛି। ଆସନ୍ତା 20 ତାରିଖରୁ 40 ଦିନ ଧରି ଏଭଳି ସଚେତନତା କାର୍ଯ୍ୟକ୍ରମ ଚାଲିବ। ରାଜ୍ୟବ୍ୟାପୀ ସଚେତନତା ରଥ ବୁଲିବ। ଅର୍ଥାତ୍ ନଭେମ୍ବର 20ରୁ 40 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। 19 ତାରିଖ ଦିନ ବିଧାନସଭା ପରିସରରେ ଶିଶୁ ବିଧାନସଭା ବସିବ। କେବଳ ବାଚସ୍ପତିଙ୍କ ଅନୁମତିକୁ ଅପେକ୍ଷା ରହିଛି ବୋଲି ସୂଚନା ଦେଇଛନ୍ତି OSCPCRର ଅଧ୍ୟକ୍ଷା ସତ୍ୟବତୀ ପ୍ରଧାନ। ତ ସୂଚନା ଅନୁଯାୟୀ, କୋଭିଡ କଟକଣା ଯୋଗୁଁ ଦୀର୍ଘ ଦିନ ଧରି ପିଲାମାନେ ସ୍କୁଲ ବାହାରେ ରହିଥିବାରୁ ସେମାନଙ୍କ ମାନସିକ ସ୍ଥିତି ଉପରେ ପ୍ରଭାବ ପଡ଼ିଛି। ଆୟୋଗର ପ୍ରତିଷ୍ଠା ଦିବସ ଅବସରରେ ଶିଶୁଙ୍କ ମାନସିକ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶିଶୁଙ୍କ ଅଧିକାର କ୍ଷେତ୍ରରେ ଜିରୋ ଟଲରେନ୍ସ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ମାନସିକ ସ୍ତରରେ ଶିଶୁମାନେ ପ୍ରଭାବିତ ହେଉଥିବାରୁ ସ୍କୁଲ ଖୋଲିବା ପାଇଁ ଆୟୋଗ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ଇତିମଧ୍ୟରେ ସରକାର ମଧ୍ୟ ସ୍କୁଲ ଖୋଲିବା ନେଇ ଘୋଷଣା କରିଛନ୍ତି। ଏହା ହିଁ ସଚେତନତା ପାଇଁ ପ୍ରକୃଷ୍ଟ ସମୟ ବୋଲି ଅଧ୍ୟକ୍ଷା କହିଛନ୍ତି। ଏହି 40 ଦିନିଆ କାର୍ଯ୍ୟକ୍ରମରେ ଶିଶୁ ଶ୍ରମିକ, ଶିଶୁ ନିର୍ଯାତନା, ଭିକ୍ଷାବୃତ୍ତି, ଶିଶୁ ସୁରକ୍ଷା, ମାନସିକ ସ୍ୱାସ୍ଥ୍ୟ ଉପରେ ସଚେତନତା ସୃଷ୍ଟି କରାଯିବ। ସ୍ୱତନ୍ତ୍ର ରାଜ୍ୟ ପରିକ୍ରମା କରି ଏସବୁ ଉପରେ ସଚେତନତା ସୃଷ୍ଟି କରିବ। ଏହାଛଡ଼ା ବିଭିନ୍ନ ସମୟରେ ସଭା ଜରିଆରେ ଖୋଦ୍ ଅଧ୍ୟକ୍ଷା ଯୋଗ ଦେଇ ସଚେତନ କରିବେ। ଏହାଛଡ଼ା ପ୍ରଥମ ଥର ପାଇଁ 19 ତାରିଖରେ ଶିଶୁ ବିଧାନସଭା ବା ଚାଇଲ୍ଡ ଆସେମ୍ବଲି ବସିବ। ଶିଶୁଙ୍କ ସହ ଏଥିରେ ଶିଶୁ ଅଧିକାର ସହ ଜଡ଼ିତ ବିଭିନ୍ନ ବିଭାଗୀୟ ଅଧିକାରୀ ସାମିଲ ହେବେ। ବିଧାନସଭା ଭଳି ଏଥିରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିବ। ଶିଶୁମାନେ ତାଙ୍କ ମନରେ ଉଙ୍କି ମାରୁଥିବା ବିଭିନ୍ନ ପ୍ରଶ୍ନ କିମ୍ବା ବିଭିନ୍ନ ପ୍ରସଙ୍ଗରେ ଥିବା ଅବୁଝା କଥାର ଉତ୍ତର ସମ୍ପୃକ୍ତ ଅଧିକାରୀଙ୍କ ଠାରୁ ସିଧାସଳଖ ପାଇପାରିବେ ବୋଲି ସେ କହିଛନ୍ତି। 8ରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠପଢ଼ା। ଆସନ୍ତା 8 ତାରିଖରୁ ରାଜ୍ୟର ଷଷ୍ଠ ଓ ସପ୍ତମ ଶ୍ରେଣୀ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇନଥିବା ବେଳେ ରାଜ୍ୟର ସ୍କୁଲଗୁଡ଼ିକର ଭିତ୍ତିଭୂମି ଯାଞ୍ଚ ଚାଲିଛି ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଦୀପାବଳି ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ କ୍ଲାସ୍ ପାଠପଢ଼ା ସମ୍ପର୍କରେ ନିଷ୍ପତ୍ତି ହେବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ତେବେ ଶ୍ରେଣୀ ପାଠପଢ଼ା ବିଳମ୍ବ ହୋଇଯାଇଥିବା ବେଳେ ଅଧିକ ବିଳମ୍ବ ନକରି ଆସନ୍ତା ସୋମବାରଠାରୁ ଏହି ଦୁଇଟି ଶ୍ରେଣୀର ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ବିଭାଗ ପକ୍ଷରୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ସ୍ପଷ୍ଟ ଭାବେ ଦିଆଯାଇନାହିଁ। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଆସନ୍ତା ସପ୍ତାହରୁ ଷଷ୍ଠ ଏବଂ ସପ୍ତମ କ୍ଲାସ୍ ପାଠପଢ଼ା ଆରମ୍ଭ ହେବ। ବିଭାଗ ପକ୍ଷରୁ ଚାରୋଟି ତାରିଖ ଯଥା 8, 9, 10 ଏବଂ 11 ଧାର୍ଯ୍ୟ ହୋଇଛି। ଏହି 4 ଦିନ ମଧ୍ୟରୁ ଯେକୌଣସି ଗୋଟିଏ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ତେବେ ଏହି ଦୁଇଟି ଶ୍ରେଣୀର ପାଠପଢ଼ା ସକାଳ ୭ଟାରୁ ୯.୩୦ ପର୍ଯ୍ୟନ୍ତ ଚାଲିବ। ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ପୂର୍ବପରି ସେମାନଙ୍କୁ ଶୁଖିଲା ରାସନ ପ୍ରଦାନ କରାଯିବ। ବିଦ୍ୟାଳୟଗୁଡ଼ିକରେ ପିଲାଙ୍କ ପାଇଁ ସମସ୍ତ ପ୍ରକାରର ସୁବନ୍ଦୋବସ୍ତ କରିବା ଲାଗି ଉଭୟ ଗଣଶିକ୍ଷା ଏବଂ ପଞ୍ଚାୟତିରାଜ ବିଭାଗ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇବେ। ବୈଠକ ମାଧ୍ୟମରେ ଜିଲ୍ଲା ସ୍ତରରେ ବିଭିନ୍ନ ବିଦ୍ୟାଳୟ ପରିଚାଳନା କମିଟି ଓ ଶିକ୍ଷକଙ୍କ ସହିତ ଆଲୋଚନା କରିବା, ବିଦ୍ୟାଳୟ ହତାରେ ଥିବା ବିପଦ ସଂକୁଳ ସ୍କୁଲ ଘର ଚିହ୍ନଟ କରି ମରାମତି, ଶୌଚାଳୟର ପରିଷ୍କାର ପରିଚ୍ଛନ୍ନତା, ପାନୀୟ ଜଳ ଓ ବିଜୁଳିର ସୁବ୍ୟବସ୍ଥା ଆଦି କରିବା ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ମଧ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନ ଗୁଡ଼ିକରେ କରୋନା ମାର୍ଗଦର୍ଶିକାରେ ଅନୁପାଳନ ପାଇଁ ଜିଲ୍ଲାପାଳମାନେ ମଧ୍ୟ ଶିକ୍ଷାନୁଷ୍ଠାନର କର୍ମଚାରୀମାନଙ୍କ ସହିତ ଆଲୋଚନା କରିବେ। ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଭଲ ଭାବେ ସାନିଟାଇଜ କରିବା, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କାନିଂ, ମାସ୍କ ପରିଧାନ ଆଦି ଦିଗରେ ମଧ୍ୟ ନିୟମ କଠୋର ହେବ। ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଗୋଷ୍ଠୀ ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଗୋଷ୍ଠୀ ଶିକ୍ଷାଧିକାରୀ, BRCC, CRCC ପ୍ରମୁଖ ଦ୍ୱାରା ଏହି କାର୍ଯ୍ୟ ତ୍ୱରାନ୍ୱିତ ହେବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।